କଣ ହେଲା?
ସାର୍, ଏଇ ଯୋଉ ଅଭିଯୋଗକାରୀ ଅଭିଯୋଗ କରୁଛନ୍ତି, ଆମେ କଣ
ଆମେ ତାପରେ କିଛି କହିପାରିବୁ, ଆମେ ତାପରେ କିଛି କହିପାରିବୁ, ଆମେ ତାପରେ କିଛି କହିପାରିବୁନି।
ମାନେ କରିପାରିବେନି?
ଆଉ କିଛି କହିପାରିବୁନି ଆପଣଙ୍କୁ।
ସେ କହୁଛନ୍ତି ତାଙ୍କର କୋର୍ଟ ଅର୍ଡର ଅଛି, ଆଉ କୋର୍ଟ ଅର୍ଡର ବାଦେ ସେ
ଆରେ ବାବୁ, ସେଇଟା ରଖ। ଆରେ ବାବୁ, ସେଇଟା ରଖ। ଆରେ ବାବୁ, ସେଇଟା ରଖ।
ନା ନାଇଁ ସାର୍, ଆମକୁ ଅଭିଯୋଗ
ଆମକୁ ମନା କରାହେଇଛି, କୌଣସି ପ୍ରକାର ଷ୍ଟେଟମେଣ୍ଟ ଆମେ ଦେଇପାରିବୁ ନାହିଁ।
ମାନେ ଅଭିଯୋଗକାରୀଙ୍କର ଅଭିଯୋଗ ହଉଛି କୋର୍ଟ ଅର୍ଡର ଅଛି, ଆପଣ କୋର୍ଟ ଅର୍ଡର ନେଗ୍ଲେକ୍ଟ କରିକି କାମ କରୁଛନ୍ତି।
ଆପଣ ଯାଉନାହାନ୍ତି, ମୁଁ ପୁରା କହିଲି ଆପଣଙ୍କୁ, କହିଦେଇଛି, ଆପଣ ଯାଇକି ଅପିଲ କରନ୍ତୁ।
ହଁ, ଆପଣ ଧମକଉଛନ୍ତି ଯେ ତାକୁ ଯାହା ମନରେ
ଆପଣ ଯାଇକି ଅପିଲ କରୁନାହାନ୍ତି।
ହଁ।
ମୁଁ ପୁରା କହିଲି ଆପଣଙ୍କୁ, ହାଇକୋର୍ଟକୁ ଯାଇକି ଅପିଲ କରନ୍ତୁ।
ବର୍ତ୍ତମାନ ସାର୍ ଦେଖନ୍ତୁ, ଜିଲ୍ଲାପାଳ ବାହାରିକି ବିଭିନ୍ନ ଜାଗାରେ ଚେକିଂ କରୁଛନ୍ତି, ଆପଣ କୋଭିଡ ଆପ୍ରୋପ୍ରିଏଟ
କଣ ହେଲା ଅସୁବିଧା? କଣ ହେଲା ଅସୁବିଧା? କଣ ହେଲା ଅସୁବିଧା? କଣ ହେଲା ଅସୁବିଧା?
ମାନୁନାହାନ୍ତି।
ହେଲା, ଆପଣଙ୍କର କଣ କିଛି କହିବାର ଅଛି? ମୁଁ ଯିବି ସେଟା।
ସାର୍, କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଆପଣ ମାନୁନାହାନ୍ତି, ବିଭିନ୍ନ ପ୍ରକାର ଲୋକ ଅଛନ୍ତି।
କୌଣସି ପ୍ରକାର ମନ୍ତବ୍ୟ ମୁଁ ଆପଣଙ୍କୁ ଦେଇପାରିବିନି। ଏଇଟା କଲେକ୍ଟରଙ୍କ ନିର୍ଦ୍ଦେଶ, ଏଇଟା କଲେକ୍ଟରଙ୍କ ନିର୍ଦ୍ଦେଶ, ଏଇଟା କଲେକ୍ଟରଙ୍କ ନିର୍ଦ୍ଦେଶ।
କଲେକ୍ଟର କହିଛନ୍ତି ଆପଣ ପିନ୍ଧିବେନି ମାସ୍କ ବୋଲି।
ଶୁଣନ୍ତୁ। ଶୁଣନ୍ତୁ, ଟାଇମ ମାସ୍କ ପିନ୍ଧୁନି, ଟାଇମ ମାସ୍କ ପିନ୍ଧୁନି, ଟାଇମ ମାସ୍କ ପିନ୍ଧୁନି।
ହଁ, କୁହନ୍ତୁ।
କେତେ କଥା ଗୁଡା କହୁଛ?
ହଁ।
କେତେ କଥା ଗୁଡା କହୁଛ?
ହଁ।
କେତେ କଥା ଗୁଡା କହୁଛ?
ହଁ, କୁହନ୍ତୁ, କୁହନ୍ତୁ। ଆପଣ ଯେତେ ଗାଳି ଦେବା କଥା ଦିଅନ୍ତୁ, ଆପଣ ଲୋକଙ୍କୁ ଧମକଉଛନ୍ତି, ଇଏ କରୁଛନ୍ତି, କୁହନ୍ତୁ ଆପଣ।
ଜାଣନ୍ତି ମୋ ଏଗେନଷ୍ଟ କହିବି?
ହଁ, ନାଇଁ ନାଇଁ, କୁହନ୍ତୁ।
ହଁ। ଆପଣଙ୍କର ଆଉ କିଛି କହିବାର ଅଛି? ନାଇଁ ନାଇଁ,
ସେଟା ହେଇପାରିବନି।
ଶୁଣନ୍ତୁ, ହବା ନହବା ଆମେ କରୁନୁ, ହବା ନହବା ବୋର୍ଡ ଅଫ ରେଭିନ୍ୟୁ ପର୍ଯ୍ୟନ୍ତ।
ସାର୍, ଏଟା ବହୁତ ଗଣ୍ଡଗୋଳ, ହଣାହଣ ବହୁତ ହେଇଯିବ।
ଓହୋ, ସେଗୁଡାକ
କଣ ହେଇଛି ତମର?
କଣ ହବ, କଣ
ଆମର ଲିଗାଲ ହେୟାର ପାଇଁ ଆପ୍ଲାଏ କରାଗଲା, ସେଠିରେ କୋର୍ଟ ଡିକ୍ରି ଜଜମେଣ୍ଟ ସବୁ ଦିଆଗଲା, ତାଥିରେ ଅର୍ଡର ବି ଲେଖା ହେଇଛି, କିନ୍ତୁ ସେ ଅର୍ଡରକୁ ସେ ଅବମାନନା କରିକି ରିଜେକ୍ଟ କରିଛନ୍ତି। ସେ କୋର୍ଟ ଅର୍ଡରକୁ ବି ମାନିଲେନି।
କାରଣ ପଚାରିଥିବେ?
ନାଇଁ, କିଛି କହିଲେନି, କହିପାରିବୁନି।
ତାପରେ?
ଆମେ କୌଣସି ଜିନିଷ କହିପାରିବୁନି।
ଆସନ୍ତୁ। ବର୍ତ୍ତମାନ ଦେଖିପାରୁଥିବେ, ଏଠି ଯୋଉ ତହସିଲ ଅଛି, ଢେଙ୍କାନାଳ ତହସିଲ କାର୍ଯ୍ୟାଳୟ, ଏଠି ତହସିଲଦାର ନିଜେ କୌଣସି ପ୍ରକାର କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ମାନୁଛନ୍ତି, ଲୋକଙ୍କୁ ମଧ୍ୟ ଧମକଉଛନ୍ତି ଯେ ମୋ ନାଁରେ ଯାଇ କେସ୍ କରନ୍ତୁ। ସାର୍, କଣ କହିବେ?
କିଛି ମୋର କହିବାର ନାହିଁ।
ଧମକଉଛନ୍ତି?
କିଛି
କଣ କହିବେ? ଆପଣ ନିଶ୍ଚୟ ଦେଖିପାରିଲେ ବର୍ତ୍ତମାନ ତହସିଲଦାରଙ୍କର ଇଏ ଯୋଉ ମନମୁଖୀ କାର୍ଯ୍ୟକଳାପ, ଲୋକଙ୍କୁ ନିରାଶ କରୁଛନ୍ତି। ଗୋଟେ ଲୋକ ଯାହାକି ଅଭିଯୋଗ କରୁଛନ୍ତି କି ତାଙ୍କର ଲିଗାଲ ପାଇଁ ସେ ଆପ୍ଲାଏ କରିଥିଲେ ଏବଂ ଲିଗାଲ ପରେ ଅପରପକ୍ଷ ଯିଏକି ରହିଛନ୍ତି କମ୍ପ୍ଲେନାଣ୍ଟ, ସିଏ ବି ମଧ୍ୟ କମ୍ପ୍ଲେନ କରିଥିଲେ କି ନାଇଁ ମୋର ଭାଗ ଅଛି ବୋଲି, କିନ୍ତୁ କୋର୍ଟ ଯାହା ସ୍ୱତନ୍ତ୍ର ଭାବେ ନିର୍ଦ୍ଦେଶ ଦେଇଥିଲେ କି ତାଙ୍କର କୌଣସି ପ୍ରକାରର ଏଇ ସମ୍ପତ୍ତି ଉପରେ କୌଣସି ପ୍ରକାର ଭାଗିଦାରୀ ନାହିଁ ବୋଲି, ଏବଂ କୋର୍ଟ ଅର୍ଡରକୁ ନେଗ୍ଲେକ୍ଟ କରିକି ତହସିଲଦାର କାମ କରୁଛନ୍ତି। ତା ବାଦ ଲୋକଟିକୁ 3 ମାସ କାଳ ଦୌଡ଼େଇ ଦୌଡ଼େଇ ଶେଷରେ କୌଣସି ପ୍ରକାରର ସାନ୍ତ୍ୱନା ଦେଇପାରିଲେ ନାହିଁ। ପରବର୍ତ୍ତୀ ମୁହୂର୍ତ୍ତରେ କହିଲେ ମୁଁ ତମର ରିଜେକ୍ଟ ହେଇଯାଇଛି ବୋଲି। କିନ୍ତୁ ଆଜି ଯେତେବେଳେ ସେ କାଲି ଆସିକି ଏଠି ପଚାରିଲେ, ତାଙ୍କୁ ତହସିଲଦାର ଧମକ ଦେଉଛନ୍ତି, ଯାଅ ମୋ ନାଁରେ କୋର୍ଟରେ କେସ୍ କର, ମୋ ନାଁରେ ଅପିଲ କର, ବିଭିନ୍ନ ପ୍ରକାର ଧମକ ଦେଉଛନ୍ତି। ତାପରେ ସେ ସାର୍ଟିଫାଏଡ୍ କପି ପାଇଁ ଆପ୍ଲାଏ କରିଥିଲେ, ତାହା ମଧ୍ୟ ରିସିଭ୍ କରୁନାହାନ୍ତି। ଲୋକଙ୍କୁ ଏଠି ମାନସିକ ସ୍ତରରେ, ଶାରୀରିକ ସ୍ତରରେ, ଆର୍ଥିକ ସ୍ତରରେ, ବିଭିନ୍ନ ସ୍ତରରେ ଲୋକଙ୍କୁ ନିରାଶ କରାଯାଉଛି। ତେବେ ସେ ବ୍ୟକ୍ତି ଜଣକ ଏଠି ଅଛନ୍ତି, ଆମେ ସିଧାସଳଖ ଭାବରେ ତାଙ୍କଠୁ ପଚାରି ବୁଝିବା। କଣ ହେଇଛି ଭାଇ, ଆପଣଙ୍କର ଅଭିଯୋଗ କଣ ଥିଲା, ମାନେ କୋଉ?
ଲିଗାଲ ହେୟାର ପାଇଁ।
ହଁ, ତାପରେ ଆପଣ କହୁଛନ୍ତି ସାର୍ଟିଫାଏଡ୍ କପି ପାଇଁ ଆପଣ ଆପ୍ଲାଏ ତାକୁ ରିସିଭ୍ କରୁନାହାନ୍ତି।
ସାର୍ଟିଫାଏଡ୍ ତାକୁ ରିସିଭ୍ କରାହେଇନି। ମୁଁ ଯାହା ଏବେ ବୁଝିଲି, 4 ତାରିଖରୁ ଦିଆହେଲାଣି, ଆଜି 7 ତାରିଖ ହେଲାଣି, ତାକୁ ଖାଲି ରିସିଭ୍ କରାହେଇଛି, କିନ୍ତୁ ରେକର୍ଡ ରୁମରେ କିଛି କରାଯାଇ ନାହିଁ, କାର୍ଯ୍ୟାନୁଷ୍ଠାନ କୌଣସି କରାଯାଇନି।
ଆପଣ ହେଇଥିଲା କଣ, ମାନେ କୋଉଥିପାଇଁ ଆପଣ ଇଏ କରୁଥିଲେ?
ଲିଗାଲ ହେୟାର ପାଇଁ।
ଲିଗାଲ?
ହଁ।
ତାପରେ?
ଲିଗାଲ ହେୟାର ଆପ୍ଲାଏ ହେଲା, ମତେ କୁହାଗଲା କି ଲିଗାଲ ହେୟାରରେ ଡକୁମେଣ୍ଟସ ଦେବ, ତାପରେ ଯାହା ତା ଉପରେ ଦେଖିକି ତର୍ଜମା କରିବା। ଡକୁମେଣ୍ଟସ ଦିଆହେଲା, କିନ୍ତୁ ଅପୋଜିଟ୍ ସାଇଡ୍ରେ ଜଣଙ୍କୁ ନୋଟିସ୍ କରିକି ତାଙ୍କୁ ଡକାଗଲା, ହିୟରିଂ ବି ହେଲା, କିନ୍ତୁ କୌଣସି ଜିନିଷ ତାଙ୍କଠୁ ଆଡପ୍ସନ ଡିଡ୍ କିଛି ପାଇଲେ ନାହିଁ। ମତେ କୁହାଯାଇଥିଲା ଯଦି ଆଡପ୍ସନ did ଥିବ ତାହେଲେ ତାଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ନିଆହବ, ଯଦି ନଥିବ ତାହେଲେ ତୁମର ହେବ। ବଟ୍ ତାଙ୍କର କିଛି ଲିଗାଲ ହେୟାରରେ ତାଙ୍କର ଆଡପ୍ସନ did ବି ନଥିଲା, ସେ ପୁତ୍ର ବୋଲି କାଗଜପତ୍ର ଦଲିଲ କିଛି ବି ପାଇଲେନି, କିନ୍ତୁ ମୋର ରିଜେକ୍ସନ କରିଦିଆଗଲା।
ଆଉ ନିଶ୍ଚିତ ଭାବରେ ଶୁଣିପାରୁଥିଲେ ବ୍ୟକ୍ତି ଜଣକ କିଭଳି ଭାବରେ ଅଭିଯୋଗ କରୁଛନ୍ତି ଯେ ତାଙ୍କର ଯେଉଁ ଆଡପସନ did ଥିଲା ତାହା ମଧ୍ୟ କୋର୍ଟ ମାଗିଥିଲେ, କିନ୍ତୁ ସେ ଦେଇପାରିନଥିଲେ, ଯାହାଫଳରେ କୋର୍ଟ ସ୍ୱତନ୍ତ୍ର ଭାବରେ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଆଉ ସ୍ପଷ୍ଟ ଭାବରେ କୋର୍ଟ ମଧ୍ୟ ଏକଥା ବି ନୋଟିସରେ ଜଣାଇ ଦେଇଛନ୍ତି କି ତାଙ୍କର ଏଥିରେ କୌଣସି ପ୍ରକାର ସେ ସମ୍ପୂର୍ଣ୍ଣ ତଥ୍ୟ ଯାହା ଦରକାର ଥିଲା କୋର୍ଟକୁ ସେ ନ ଦେଇପାରିବାରୁ ଏହି ଇଏରୁ ତାଙ୍କୁ ମାନେ କୋର୍ଟ ତାଙ୍କୁ ଏଇ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି।
କି ଯାହାର ସମ୍ପତ୍ତି ତାଙ୍କର ହିଁ ରହିବ, ଇଏ ତାଙ୍କର ଏଥିରେ କୌଣସି ପ୍ରକାର ଅଂଶୀଦାର ନାହିଁ। ତେବେ ତାକୁ ମଧ୍ୟ କୋର୍ଟ ଅର୍ଡରକୁ ନେଗ୍ଲେକ୍ଟ କରିକି ତହସିଲଦାର କାମ କରୁଛନ୍ତି, ମନମୁଖୀ କାର୍ଯ୍ୟକଳାପ କରୁଛନ୍ତି ଏବଂ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ମଧ୍ୟ ମାନୁନାହାନ୍ତି। ପଚାରିଲାଠୁ ଧମକ ଦେଉଛନ୍ତି, କହୁଛନ୍ତି ଜିଲ୍ଲାପାଳ ଷ୍ଟେଟ୍ ଆମକୁ କହିଛନ୍ତି ଯାହା ଆମେ ସେଇଆ କରୁଛୁ। ତେବେ ଏଠି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ଯେତେବେଳେ ଜିଲ୍ଲାପାଳ ନିଜେ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ବାହାରି ଜିଲ୍ଲାବାସୀଙ୍କୁ ସଚେତନ କରାଉଛନ୍ତି, ମାସ୍କ ବାଣ୍ଟୁଛନ୍ତି ଏବଂ ସମସ୍ତଙ୍କୁ ଫାଇନ୍ କରୁଛନ୍ତି। ଯେଉଁମାନେ କାଲି ଦୋକାନ ମଧ୍ୟ ସିଲ୍ ହେଇଥିଲା, ଦୁଇଟା ଦୋକାନ ମଧ୍ୟ ବନ୍ଦ କରାହେଇଛି, ତାଙ୍କୁ ମଧ୍ୟ ତାଗିଦ କରାହେଉଛି ସହରବାସୀଙ୍କୁ କିଭଳି ଭାବରେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ମାନିବେ। ଯେଉଁ ସରକାରଙ୍କର ଯେଉଁ କଡ଼ା ନିର୍ଦ୍ଦେଶ ଅଛି ତୃତୀୟ ଲହରକୁ ନେଇକି ବର୍ତ୍ତମାନ ସମସ୍ତେ ଭୟଭୀତ ଅଛନ୍ତି, କିନ୍ତୁ ଏ ତହସିଲଦାର ଯେ ନିଜ ମନମୁଖୀ କାର୍ଯ୍ୟକଳାପ କରୁଛନ୍ତି, କୌଣସି ପ୍ରକାରର କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ମାନୁନାହାନ୍ତି। ତା ପରବର୍ତ୍ତୀ ଲୋକମାନେ ମଧ୍ୟ ଏଠି ବିଭିନ୍ନ ପ୍ରକାରର ହଇରାଣ ହରକତ ହେଉଛନ୍ତି। ଲୋକମାନଙ୍କୁ ମଧ୍ୟ ଜାଣିଶୁଣି ସେ ହଇରାଣ କରୁଛନ୍ତି। ଲୋକଙ୍କୁ କୌଣସି ପ୍ରକାରର ସରକାରୀ ସୁବିଧା ଯାହା ମିଳିବା କଥା ତହସିଲ କାର୍ଯ୍ୟାଳୟରେ, ତାକୁ ମଧ୍ୟ ଦିଆଯାଉନାହିଁ। ତେବେ ଇଏ ଗୋଟେ ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଏ ତହସିଲଦାର ଯିଏ ଅଛନ୍ତି, ଇଏ ସିଧାସଳଖ ଭାବରେ ଲୋକଙ୍କୁ ବତେଇ ଦେଉଛନ୍ତି କି ଯାହା ମୋ ନାଁରେ କେସ୍ କରିବ। ଏଠି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ କାହା ବଳରେ ଏ ତହସିଲଦାର ଏତେ ବଳିଆନ ଦେଖାଉଛନ୍ତି ଏବଂ ଯେଉଁ କେସ୍ କରିବା କଥା କହୁଛନ୍ତି, ଏ ତହସିଲଦାରଙ୍କର ଏମିତି କିଏ ଅଛନ୍ତି ଉପର ମହଲାରେ, ତାଙ୍କ ମୁଣ୍ଡ ଉପରେ କୋଉ ପ୍ରଭାବଶାଳୀ ବ୍ୟକ୍ତିର ହାତ ଅଛି, ଯାହାକୁ ନେଇକି ତହସିଲଦାର ଜିଲ୍ଲାପାଳଙ୍କୁ ମଧ୍ୟ ଖାତିର କରୁନାହାନ୍ତି। କହୁଛନ୍ତି ଜିଲ୍ଲାପାଳ ମୋତେ କହିଥିଲେ। ଯୋଉଠି ଜିଲ୍ଲାପାଳ ନିଜେ ବାହାରିକି ସମସ୍ତଙ୍କୁ ସଚେତନ କରୁଛନ୍ତି, ଏଠି ତହସିଲଦାର ନିଜେ କହୁଛନ୍ତି ଜିଲ୍ଲାପାଳ ମୋତେ ଯାହା କହିଛନ୍ତି ମୁଁ ସେଇଆ କରୁଛି। ତେବେ ଏଠି ଗୋଟେ ପ୍ରଶ୍ନ ସୃଷ୍ଟି ହେଉଛି ଯେ ଜିଲ୍ଲାପାଳ କହିଛନ୍ତି କି ଭିତରେ ମାସ୍କ ପିନ୍ଧିବେନି, ଭିତରେ ପବ୍ଲିକ ଥିବେ, ପବ୍ଲିକ ଜମା ହେଇଥିବେ, ମାସ୍କ ପିନ୍ଧିବେନି, କୌଣସି ପ୍ରକାର କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ମାନିବେନି, ଏକଥା ତ ଜିଲ୍ଲାପାଳ କହିଛନ୍ତି। ଏଇଟା ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, କାରଣ ଜିଲ୍ଲାପାଳ ନିଜେ ଯେତେବେଳେ ରାଜରାସ୍ତାକୁ ଓହ୍ଲେଇକି ଲୋକମାନଙ୍କୁ ସଚେତନ କରୁଛନ୍ତି, ଜିଲ୍ଲାବାସୀଙ୍କୁ ସଚେତନ କରାଉଛନ୍ତି, ତୃତୀୟ ଲହରର ଆଶଙ୍କାକୁ ରଖିକି କିଭଳି ଭାବରେ ଶାନ୍ତି ଶୃଙ୍ଖଳାରେ ସହରବାସୀ ରହିବେ ଏବଂ ଏହି ମହାମାରୀ ବ୍ୟାପିବନି, ସିଏ ବି ଗୋଟେ ମାନେ ଜିଲ୍ଲାପାଳଙ୍କ ତରଫରୁ ଏକ ସାଧୁବାଦ ଯୋଗ୍ୟ ପଦକ୍ଷେପ ସାର୍ ନେଉଛନ୍ତି। କିନ୍ତୁ ଏଠି ତହସିଲଦାର ଏଭଳି ମନମୁଖୀ କାର୍ଯ୍ୟ କରୁଛନ୍ତି। ଆପଣ ସିଧାସଳଖ ଦେଖିପାରିଲେ ତହସିଲଦାର କିଭଳି ଭାବରେ, ଆମେ ଆପଣଙ୍କୁ ଦେଖାଉଥିଲୁ କିଭଳି ଉତ୍ତର ଦେଲେ। ମାନେ ଏ ବ୍ୟକ୍ତି ଜଣକ ଅଛନ୍ତି, ଏ ବ୍ୟକ୍ତିଙ୍କୁ ନିରାଶ କରାଯାଉଛି। କେତେ ମାସ ହେଲା ଆପଣ ଦୌଡ଼ିଛନ୍ତି?
3.5 ମାସ ପ୍ଲସ୍।
3.5 ମାସ ପ୍ଲସ୍।
2 ଦିନ ପରେ ଆସ, ଦେଖିଦବା, ହେଇଯିବ, ବ୍ୟସ୍ତ ହେଲେ କଣ ହବ, ଏମିତି ସବୁ କୋଶ୍ଚିନ୍ର ଆନ୍ସର ମିଳିଛି। ଲାଷ୍ଟରେ ମତେ କୁହାଗଲା ଯେ ତୁମର ହେଇଯିବ, ବଟ୍ ଯେତେବେଳେ ଆସିଲି ଖବର ପାଇଲି ଯେ ରିଜେକ୍ସନ ହେଇଗଲା। କଣ ଗ୍ରାଉଣ୍ଡରେ ରିଜେକ୍ସନ ହେଲା ତା ଉତ୍ତର ଦେଇହବନି।
ନିଶ୍ଚିତ ଭାବରେ ଏଇଟା ଗୋଟେ ଦେଖିବାକୁ ବାକି ରହିଲା। ତେବେ ଏ ଖବର ପ୍ରସାରଣ ପରେ
ଡିକ୍ରିର ବି କିଛି ମାନେ ନାହିଁ।
ତେବେ ନିଶ୍ଚିତ ଭାବରେ ଦେଖନ୍ତୁ, ଆଉ ଦେଖିବାକୁ ବାକି ରହିଲା, ତେବେ ଏଇ ଖବର ପ୍ରସାରଣ ପରେ ଜିଲ୍ଲାପାଳ ଏବଂ ତହସିଲଦାରଙ୍କ ଉପରେ କେଉଁ ପ୍ରକାର ପଦକ୍ଷେପ ନେଉଛନ୍ତି, ନା କେବଳ ନିୟମ ହେଇଛି ସାଧାରଣ ଲୋକଙ୍କ ପାଇଁ ଆଉ ସରକାରୀ ବାବୁମାନଙ୍କ ପାଇଁ ନିୟମ ଅଲଗା, ନା କେଉଁ ପ୍ରଭାବଶାଳୀ ବ୍ୟକ୍ତିଙ୍କର ହାତ ଆଙ୍କ ମୁଣ୍ଡ ଉପରେ ରହୁଛି, ଏ ତହସିଲଦାର ନିଜର ମନମୁଖୀ କାର୍ଯ୍ୟକଳାପ ଦେଖାଉଛନ୍ତି ତହସିଲ ଅଫିସରେ।
ଜଜମେଣ୍ଟର ବି ମାନେ।
Bureau report, News 10 Odisha Live.